Preview.
ଆପଣମାନେ ସମସ୍ତେ ଜାଣିଛନ୍ତି, ରିଲାଏନ୍ସ ଜିଓ ସବୁ ସମୟରେ ନୂଆ ନୂଆ ଅଫର୍ ମଧ୍ୟ ନେଇ ଆସିଥାଏ। ଠିକ୍ ସେମିତି ଆଗକୁ ଆସୁଛି ଭ୍ୟାଲେଣ୍ଟାଇନ୍ ଡେ। ତେବେ ଏହି ଅବସରରେ ଜିଓ ଦେଉଛି 12 ଜିବି ମାଗଣା ଡାଟା। ତେବେ ଆସନ୍ତୁ, ଏହାକୁ କିପରି ପାଇବେ, କ'ଣ ରହିଛି ନୂଆ ପ୍ଲାନ୍ ବିଷୟରେ ଜାଣିବା ଡିଟେଲରେ। ଭ୍ୟାଲେଣ୍ଟାଇନ୍ ଅଫର୍ ଦେଇଦେଇଛି ରିଲାଏନ୍ସ ଜିଓ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଚାହିଁଲେ ଜିଓର ୱେବସାଇଟ୍ jio.com visit କରିକି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ମୋବାଇଲରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ପ୍ରିପେଡ୍ ତାର ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ସମସ୍ତ ପ୍ଲାନ୍ ମିଳିଯିବ, ପପୁଲାର ପ୍ଲାନ୍, ଆନୁଆଲ୍ ପ୍ଲାନ୍। ତେବେ ଆମେ ପପୁଲାର ପ୍ଲାନ୍ ଉପରେ କ୍ଲିକ୍ କରିବା। ଏଠି ପୂର୍ବରୁ ଏ ଅଫର୍ ରହିଛି, ଆକୁ ଆମେ ବାଦ ଦେବା। ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଆସିଯାଇଛି 349 ଟଙ୍କା। ଅଫର୍ ଲେଖା ହେଇଛି, data worth 121 free। ଆପଣଙ୍କୁ 121 ଟଙ୍କାର ଡାଟା ମଧ୍ୟ ଫ୍ରି ମିଳିଯାଉଛି, ଯେଉଁଟାକି ଆମେ ଭ୍ୟୁ ଡିଟେଲରେ ଯେପରି କ୍ଲିକ୍ କରିବା, 349 ଟଙ୍କାରେ ଏକ ନୂଆ ପ୍ଲାନ୍ ଲଞ୍ଚ ହେଇଛି, ଯାହାକି ଭ୍ୟାଲିଡ଼ିଟି ଦେଖନ୍ତୁ 30 ଦିନ ରହିଛି। ଟୋଟାଲ୍ ଉପରେ ଆପଣଙ୍କୁ 75 ଜିବି ଡାଟା ରହିଛି, 2.5 ଜିବି ପର୍ ଡେ ଲେଖା ରହିଛି, ଭଏସ୍ କଲ୍ ଅନଲିମିଟେଡ଼ ରହିଛି, SMS unlimited ରହିଛି। ଦେଖନ୍ତୁ ମଧ୍ୟ ଏଇଠି କ୍ଲିୟରଲି ଲେଖିଦେଇଛି, "Jio Valentine offer benefit at no extra cost"। ଆପଣଙ୍କୁ କୌଣସି ଏକ୍ସଟ୍ରା କଷ୍ଟ ଦେବାକୁ ପଡ଼ୁନାହିଁ, ଏକ୍ସଟ୍ରା ପଇସା ଦେବାକୁ ପଡ଼ୁନାହିଁ। ଏହି ଜିଓ ଭ୍ୟାଲେଣ୍ଟାଇନ୍ ଡେ ଅଫର୍ରେ 12 GB extra high speed data ମଧ୍ୟ ମିଳୁଛି। 349 ଟଙ୍କା ରିଚାର୍ଜ କଲେ ଯାହା ଡାଟା ମିଳିବା କଥା ମିଳୁଛି, ଏକ୍ସଟ୍ରା ଆପଣଙ୍କୁ 12 ଜିବି ଡାଟା ମିଳୁଛି। ତା ଛଡ଼ା ଆହୁରି ମଧ୍ୟ ଦେଖନ୍ତୁ, ଏ ଅଲଗା ଅଲଗା କୁପନ୍ ବଗେରା ମଧ୍ୟ ମିଳୁଛି। ତ କହିବା ମାନେ କି 121 ଟଙ୍କା ମଧ୍ୟ ଆପଣଙ୍କୁ ଫ୍ରିରେ ଡାଟା ବି ମିଳିଯାଉଛି ଜିଓ ଭ୍ୟାଲେଣ୍ଟାଇନ୍ ଡେ ଅଫର୍। ତେବେ ଆପଣମାନେ ଜିଓରେ କେତେ ଟଙ୍କା ରିଚାର୍ଜ କରନ୍ତି, ତାହା ନିହାତି କମେଣ୍ଟ କରିକି ଜଣାଇଦେବେ।